ଏ ସରକାର ନବୀନ ସରକାର, ସରି, ନବୀନ ସରକାର କହିଲେ ଭୁଲ ହେବ। ଓଡ଼ିଶାର ଲୋକମାନେ କହିଲେଣି ଯେ ଆଉ ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ଏବେ ପାଣ୍ଡିଆନ ଶାସନ କରୁଛନ୍ତି। ସେଇଥିପାଇଁ ଠିକ୍ ହେବ କହିବା ପାଣ୍ଡିଆନ ନବୀନ ସରକାର। ଏ ପାଣ୍ଡିଆନ ନବୀନ ସରକାର ହେଉଛନ୍ତି ଚାଷୀ ବିରୋଧୀ ସରକାର, ଚାଷୀ ମାରଣ ସରକାର। ଆଉ ଚାଷୀମାନଙ୍କୁ ଯଦି ସବୁଠୁ ବେଶୀ କିଏ ଲୁଟ୍ କରୁଥାଏ, ତାହା ହେଉଛି ଏ ସରକାର। ଏ ସରକାର କାଳିଆ ଯୋଜନା ମାଧ୍ୟମରେ 1879 କୋଟି ଟଙ୍କା ଦେଇକି ବାହାବା ନେଉଛନ୍ତି। କହୁଛନ୍ତି କ'ଣ, ଆମେ ଚାଷୀଙ୍କର ବନ୍ଧୁ, ଚାଷୀଙ୍କର ତ୍ରାଣକର୍ତ୍ତା। 1879 କୋଟି ଟଙ୍କା ଦେଉଛନ୍ତି। ଆଗରୁ 5000 ଟଙ୍କା ଦେଉଥିଲେ ପ୍ରତି ଚାଷୀକୁ, ଏବେ ଦେଉଛନ୍ତି 2000 କୋଟି, 2000 ଟଙ୍କା ଏବଂ ଟୋଟାଲ ଖର୍ଚ୍ଚ କରୁଛନ୍ତି 1879 କୋଟି ଟଙ୍କା। ଚାଷୀମାନଙ୍କ ପାଖରୁ କିନ୍ତୁ ଲୁଟ୍ କରୁଛନ୍ତି। ଆପଣଙ୍କ ଆଖି ତରାଟି ହେଇଯିବ କେତେ ଟଙ୍କା ସେ ଲୁଟ୍ କରୁଛନ୍ତି। 5877 କୋଟି ଟଙ୍କା ଓଡ଼ିଶାର ଚାଷୀମାନଙ୍କ ପାଖରୁ ପ୍ରତିବର୍ଷ ଏ ସରକାର ଲୁଟ୍ କରୁଛି। 2023-24 ଆର୍ଥିକ ବର୍ଷରେ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ ବୋଲି, ସରକାର କିଣିବ ବୋଲି ଘୋଷଣା କଲେ ଏବଂ ଧାନ କୁଇଣ୍ଟାଲ କେତେ ନିଷ୍ପତ୍ତି କଲେ, ସ୍ଥିର କଲେ? 2130 ଟଙ୍କା, 2183 ଟଙ୍କା। ଆଉ 2183 ଟଙ୍କା ଧାନ ଯଦି କିଣୁଛନ୍ତି ସରକାର, ଆଉ ଯେଉଁଠି କିଣା ଯାଉଛି ଚାଷୀମାନଙ୍କ ପାଖରୁ, ଚାଷୀ ଯେଉଁଠି ବିକୁଛି ସେଇ ଜାଗାରେ କଟଣୀ ଛଟଣୀରେ 7 କିଲୋ କାଟି ଦେଉଛନ୍ତି। ଅଖା ପଇସା ମିଲର ଦେବା କଥା ଦେଉନି, ଲୋଡ଼ିଂ ଅନଲୋଡ଼ିଂ ମିଲର ଦେବା କଥା ଦେଉନି। ଏସବୁ ଚାଷୀ ଉପରେ ପଡ଼ୁଛି ଏବଂ ଚାଷୀ ପ୍ରତି କୁଇଣ୍ଟାଲକୁ 227 ଟଙ୍କା ଖର୍ଚ୍ଚ କରୁଛି। ଯଦି 227 ଟଙ୍କାକୁ ଗୁଣିବେ ଆପଣ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନରେ, ତେବେ ଦେଖିବେ ପାଖାପାଖି 1793 କୋଟି ଟଙ୍କା। କେତେ? 1793 କୋଟି ଟଙ୍କା ଏ ସରକାର ଚାଷୀମାନଙ୍କ ପାଖରୁ ଲୁଟ୍ କରୁଛି। ଅନ୍ୟ ଗୋଟେ ହିସାବ ଯେ ଚାଷୀମାନେ ତାଙ୍କର ଯେଉଁ ଉତ୍ପାଦନ ମୂଲ୍ୟ, ପ୍ରତି କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ ଖର୍ଚ୍ଚ କେତେ କରୁଛନ୍ତି, 2017ର ପ୍ରାଇସ୍ ଅନୁସାରେ ତାହା ଥିଲା 2344 ଟଙ୍କା। ଏବେ ତାହା 2700 ଟଙ୍କା ହେଲାଣି। ତା ଅର୍ଥ ହେଉଛି ଯେ ଚାଷୀମାନେ ପାଖାପାଖି 500 ଟଙ୍କା କ୍ଷତି କରୁଛନ୍ତି ଧାନ ଉତ୍ପାଦନ କରିବା କ୍ଷେତ୍ରରେ, ଖର୍ଚ୍ଚ କରିବା କ୍ଷେତ୍ରରେ। ଏବଂ ସେଇ ବାବଦକୁ ପାଖାପାଖି 4083 କୋଟି ଟଙ୍କା ଚାଷୀମାନେ ଲୁଟ୍ର ଶିକାର ହେଉଛନ୍ତି, ଚାଷୀମାନେ କ୍ଷତି ସହୁଛନ୍ତି। ଆଉ ସେ ସବୁ ଯଦି ମିଶାଇ ଦେବେ ଆପଣ, ତେବେ 5877 କୋଟି ଟଙ୍କା ସରକାର ଲୁଟ୍ କରୁଛନ୍ତି ଚାଷୀମାନଙ୍କ ପାଖରୁ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଭାଗ ଚାଷୀମାନେ ଅଛନ୍ତି ରାଜ୍ୟରେ, ଏ ଭାଗ ଚାଷୀମାନଙ୍କର ଅବସ୍ଥା ଦୟନୀୟ। ସେମାନଙ୍କ ପାଇଁ ଯେଉଁ ମଣ୍ଡିର ଦ୍ୱାର ବନ୍ଦ, ସେମାନଙ୍କ ଇନ୍ସୁରାନ୍ସ କଭର ହେଉନାହିଁ, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ପାଇଁ ବାଳିଆ ଯୋଜନା, ବଳିଆ ଯୋଜନା କରିଦେଇକି ପାଣ୍ଡିଆନ ନବୀନ ସରକାର ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ସେମାନଙ୍କ ଦୁଃଖ କହିଲେ ନ ସରେ। ତେଣୁ ଏ ସରକାର ବାସ୍ତବରେ ଚାଷୀ ଲୁଟେରା ସରକାର। ସବୁଠୁ ଯଦି ବେଶୀ ଚାଷୀମାନଙ୍କୁ କିଏ ଲୁଟ୍ କରୁଥାଏ, ତାହା ହେଉଛି ପାଣ୍ଡିଆନ ନବୀନ ସରକାର।